ସମସ୍ତେ ପାଠ ଜାଣିଲେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯଦି ନିର୍ଣ୍ଣୟ କରାଯାଏ, ତାହେଲେ ଦୁଇଟି ଯାକ ସଂଖ୍ୟା ମିଶାଇଦେବା, ବିଭକ୍ତକ 2 କଲେ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ ମଧ୍ୟ କରିପାରିବା। ଠିକ୍ ସେହିପରିକା ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ ଏ ଓ ବି ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେବ a plus b by 2, ଯେଉଁଟାକି ଏ ଆଉ ବି ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। କିନ୍ତୁ a smaller than b, b ଠାରୁ ଏ ଯଦି ସାନ ହେଲା, ତାହେଲେ a smaller than a plus b by 2 smaller than b ହେବ। ଏହାର ଅର୍ଥ ହେଉଛି ଏଟା ଯେହେତୁ ସାନ, ବିଟା ବଡ଼, ସେଥିପାଇଁ ଏ ଠାରୁ ବଡ଼ ହେଲା। ଏ ଆଉ ବି ଦିଟା ଯାକ ମିଶିକି ବା ଏ ବି ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ସ୍ମଲର ଦେନ୍ ବି, ବିଟା ସବୁଠୁ ବଡ଼, ଆଉ ଏ ବି ଦିଟା ଯାକ ମିଶିକି ବିଭକ୍ତକ 2 ତାଠାରୁ ସାନ, ଏଇଟା ସବୁଠୁ ସାନ ହେବ। ଏଇ ଯୋଉ ପ୍ରମାଣଟି ସମସ୍ତେ ଦେଖୁଥିବା ବହିରେ ଦିଆହେଇଛି, କିନ୍ତୁ ପରବର୍ତ୍ତୀ ଶ୍ରେଣୀରେ ପାଠ ଦିଆହେଇଛି ଏହାର ପ୍ରମାଣ ନବମ ଶ୍ରେଣୀରେ। ତେଣୁ ଆମେ ନବମ ଶ୍ରେଣୀରେ ପାଠ ତ ପଢ଼ିବା, ତା ପୂର୍ବରୁ କିଛି କିଛି ସମସ୍ତେ ସେ ପ୍ରମାଣଟି କେମିତି କରାଯାଉଛି ସମସ୍ତେ ଜାଣିବା। ଯଦି ଏ ସ୍ମଲର ଦେନ୍ ବି ହୁଏ, ତାହେଲେ ଏ ସ୍ମଲର ଦେନ୍ ବି ହେଲେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଏ ଯୋଗ କଲି। ବାମ ପାର୍ଶ୍ୱରେ ଏ ଥିଲା, ଏ ପ୍ଲସ୍ ଏ ଲେଖିଲି। ଦକ୍ଷିଣ ପାର୍ଶ୍ୱରେ ଏ ପ୍ଲସ୍ ବି ନାଇଁ, ବି ଥିଲା, ଏ ପ୍ଲସ୍ ବି କଲି। ଉଭୟ ପାର୍ଶ୍ୱରେ ସେଥିପାଇଁ ଏ ଯୋଗ କଲି। ଏ ଏ ମିଶି କେତେ ହେଲା? 2a smaller than a plus b ରହିଲା। ପୁଣି 2a ଟାକୁ ଏ ରେ ପରିଣତ କରିବା ପାଇଁ ହେଲେ ଉଭୟ ପାର୍ଶ୍ୱରେ 2 ହରିଦେଲି। 2 2 କଟିଗଲା, ଏଠି ମଧ୍ୟ 2 ରହିଲା। A smaller than a plus b by 2, ଇଏ ହେଲା ପ୍ରଥମ। ପୁଣି a smaller ଦେନ୍ ବି, ଉଭୟ ପାର୍ଶ୍ୱରେ ବି ଯୋଗ କଲି। A plus b, b plus b, a plus b smaller than 2b, 2 ହଟେଇ ଦେବା ପାଇଁ ବା ଉଠେଇ ଦେବା ପାଇଁ ହେଲେ ଉଭୟ ପାର୍ଶ୍ୱରେ 2 ହରିଦେଲି। ତେଣୁ a plus b by 2, 2b by 2, 2 2 କଟିଗଲା। ଆମେ ପାଇଲେ କ'ଣ? A plus b smaller than b ବା a plus b by 2 smaller than b। ଏଟା ହେଲା ଦ୍ୱିତୀୟ। 1 ଆଉ 2 ଦିଟା ଏକରୁ ଆମେ କ'ଣ ପାଇଲେ ନା ଏ ରହିଲା ପ୍ରଥମେ, ସମସ୍ତେ ଲକ୍ଷ୍ୟ କରୁଥିବେ। ପୁଣି smaller than a plus b by 2, a plus b by 2, ଏ ଦୁଇଟାରୁ ଗୋଟେ ଦେଖିଲି ସ୍ମଲର ଦେନ୍ ବି, ଏଇଟା ହେଲା ପ୍ରମାଣିତ। ତେଣୁ ଏଥିରୁ ଆମେ ଜାଣିଲେ ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ସେମାନଙ୍କ ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଯଦି ନିର୍ଣ୍ଣୟ କରିବା a plus b by 2, ଯଦି ଏ ସ୍ମଲର ଦେନ୍ ବି ହୁଏ, ତାହେଲେ a smaller than a plus b by 2 smaller than b ବୋଲିକି ସମସ୍ତେ ଜାଣିବା। ସେଇ ପ୍ରମାଣକୁ ଆଧାର କରିକି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ଉଦାହରଣ ନେଲି। କ'ଣ ନା 1/4, 1/2, 1 ବିଭକ୍ତକ 4, 1 ବିଭକ୍ତକ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେଥିପାଇଁ ସମସ୍ତେ ପାଠ ପଢ଼ିକି ଆସିଛନ୍ତି ପୂର୍ବ ଶ୍ରେଣୀରେ। ସେଥିପାଇଁ କ'ଣ କରିବା? ମନେକର ତିନୋଟି ପରିମେୟ ସଂଖ୍ୟା x1, x2, x3, ଯିଏ ନେଇପାରିବ y1, y2, y3, ଯିଏ ଯାହା ନେଇପାରିବ ଚଳିବ। କିନ୍ତୁ x1 କହିଲେ ସମସ୍ତଙ୍କୁ କୁହାଯାଇଥିଲା ପ୍ରଥମ ପରିମେୟ ସଂଖ୍ୟାଟି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଗୁଣନ 1 ବିଭକ୍ତକ 2 ବା ବିଭକ୍ତକ 2। ତେଣୁ 1 ବିଭକ୍ତକ 2 ଗୁଣନ କରିଛି, ଦୁଇଟା ଏକ ଯୋଗ କଲି, 1 ବିଭକ୍ତକ 2 ଗୁଣନ 2 4 ଲସାଗୁ ହେଲା 4, ପୁଣି 4 4 ହେଲା 1, 3 ବିଭକ୍ତକ 4 ଗୁଣନ 1 ତ 2, 3 ବିଭକ୍ତକ 8, ପ୍ରଥମ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା ଆସିଲି ସେଇ 1/2 ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ଯୁକ୍ତ ଦୁଇଟା ଏକ ପରିମେୟ ସଂଖ୍ୟାର ଯୋଗଫଳକୁ ପୁଣି ତା ସହିତ ପ୍ରଥମ ପରିମେୟ ସହିତ ଯୋଗ କଲି। ଗଲା ପରେ 1/2 ଇଣ୍ଟୁ 5 ବିଭକ୍ତକ 8 ଯେ 5 ବିଭକ୍ତକ 16 ହେଲା ଦ୍ୱିତୀୟ ପରିମେୟ ସଂଖ୍ୟା। ଯଦି ତୃତୀୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ଠିକ୍ ସେହିପରିକା 1/2 ହୋଲ୍ ଇଣ୍ଟୁ କ'ଣ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ଏଇ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ଯୋଗ କଲି। କେତେ ପାଇଲି ନା 1 ବିଭକ୍ତକ 2 ସହିତ ଏ ଯୋଗ କଲା ପରେ 7 ବିଭକ୍ତକ 8 ହେଲା, ତେଣୁ 7 ବିଭକ୍ତକ 16। ତାହେଲେ ଆମେ ସମସ୍ତେ ପାଠ ପଢ଼ିଲେ ଏ ସ୍ମଲର ଦେନ୍ ବି ହେଲେ a smaller than a plus b by 2 smaller than b। ତାହେଲେ ଏଥିରେ 1/4 smaller than 5/16 smaller than 3/8 smaller than 7/16 smaller than 1/2। ତାମାନେ ଏ ଦୁଇଟା ଏ ବି ରହିଲା, ୟା ମଧ୍ୟରେ a plus b by 2 ର ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ୟା ମଧ୍ୟରେ ଉପସ୍ଥାପନ କରାଗଲା ବା ସମସ୍ତେ ନିର୍ଣ୍ଣୟ କଲେ।
ତେଣୁ ଏଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଅନୁଶୀଳନୀ 2Bରେ ସମସ୍ତଙ୍କୁ HW ଦିଆଗଲା। 1ରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତେ ପାଠ କରିକି ଖାତାରେ ରଖିବେ।